ମଦର ଦାମ 100 କୋଟିରୁ ଅଧିକ। ଦାମୀ ମଦ ପାଇଁ ଲୋକେ ପାଗଳ, ତଥାପି ରହିଛି ଚାହିଦା। ହଁ ଦର୍ଶକ ବନ୍ଧୁ, ଏମିତି ଏକ ମଦ ରହିଛି ଯାହାର ଦାମ 100 କୋଟିରୁ ଅଧିକ ଟଙ୍କା। ବିଶ୍ୱାସ ହେଉନି ନା? କିନ୍ତୁ ଏହା ନିରାଟ ସତ। ଏକ ଜାତୀୟ ଗଣମାଧ୍ୟମରେ ଏନେଇ ଖବର ପ୍ରସାରଣ କରାଯାଇଛି। ତେବେ ମଦକୁ ପ୍ରୋତ୍ସାହନ କରିବା ଆମର ଉଦ୍ଦେଶ୍ୟ ନୁହେଁ। ଆପଣ ବି ଜାଣିବା ଦରକାର, ଦୁନିଆରେ ଏମିତି ବି ମଦ ରହିଛି ଯାହାର ଦାମ କୋଟି କୋଟି ଟଙ୍କା ରହୁଛି। ତେବେ ଏହି ମଦ ସମ୍ପର୍କରେ ଜାଣିବା ପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ଏକ ମିଡିଆ ରିପୋର୍ଟ ମୁତାବିକ ଏକ ସ୍କଚ୍ ହ୍ୱିସ୍କି କାସ୍କ 20 ମିଲିୟନ ଡଲାରରେ ବିକ୍ରି ହୋଇଛି, ଯାହାକି 1975ରେ ତିଆରି ହୋଇଥିଲା। ପୂର୍ବରୁ ଏକ ସ୍କଚ୍ ହ୍ୱିସ୍କି 1.2 ମିଲିୟନ ଡଲାରରେ ବିକ୍ରି ହୋଇଥିଲା। ତେବେ ଏହାର ସ୍ୱାଦ ଆଉ ନିଶା କିଛି ଅଲଗା ରହିଥାଏ, ଯାହାକୁ ପିଇବା ଲାଗି ବଡ଼ ବଡ଼ ଲୋକମାନେ ଚାହିଁଥାନ୍ତି। ଏହି ସ୍କଚ୍ ହ୍ୱିସ୍କିକୁ ସମସ୍ତେ ଖୋଜିଥାନ୍ତି। 207 ବର୍ଷ ପୂର୍ବେ ସ୍କଟଲ୍ୟାଣ୍ଡର ଏକ ଦ୍ୱୀପରେ ଏହା ପ୍ରଥମେ ତିଆରି କରାଯାଇଥିଲା। ଯେତେବେଳେ ଏହା ମାର୍କେଟକୁ ଆସିଲା, ଏହାର ଚାହିଦା ବହୁତ ଅଧିକ ଥିଲା। ତେବେ 1997ରେ ଏହାର ଷ୍ଟକ୍ ଶେଷ ହୋଇଯାଇଛି। ତେବେ ଯଦି ଆମେ କହିବା, ଅନେକ ଗୁଡ଼ିଏ ସ୍କଚ୍ ହ୍ୱିସ୍କି ରହିଛି ଯାହାର ଦାମ ଲକ୍ଷ ଲକ୍ଷ ଟଙ୍କା ରହିଛି। ଗୋଟିଏ ଲେଖାଏଁ କାସ୍କର ଦାମ ଲକ୍ଷ ଲକ୍ଷ ଟଙ୍କା ରହିଛି। ତେବେ ଆସନ୍ତୁ ନଜର ପକାଇବା ସେଭଳି କିଛି ଦାମୀ ମଦ ଉପରେ। Glenfiddich 1937 Red Collection Whisky, ଏହା ହେଉଛି ବିଶ୍ୱର ସବୁଠୁ ଦାମୀ ସ୍କଚ୍, ଯାହାର ଦାମ ରହିଛି 90 ଲକ୍ଷ। ସେହିପରି ଆଉ ଏକ ସ୍କଚ୍ ହ୍ୱିସ୍କି ରହିଛି ଯାହାର ନାମ ହେଉଛି ମର୍ଟଲାକ୍, ଯାହାର ଦାମ 22.7 ଲକ୍ଷ। ଏହା 75 ବର୍ଷର ପୁରୁଣା ମଦ। ସେହିପରି ଆଉ ଏକ ସ୍କଚ୍ ହ୍ୱିସ୍କିର ନାମ ହେଉଛି ବୋମୋର, ଯାହାର ଦାମ ରହିଛି 57 ଲକ୍ଷ। ତେବେ ଏଭଳି ଅନେକ ଗୁଡ଼ିଏ ମଦ ରହିଛି ଯାହାର ଦାମ ଏଭଳି ଲକ୍ଷ ଲକ୍ଷ ଟଙ୍କା ଉପରେ ରହିଛି। ତେବେ ଶେଷରେ କେବଳ ଏତିକି କହିବୁ, ମଦ୍ୟପାନ ସ୍ୱାସ୍ଥ୍ୟ ପକ୍ଷେ ହାନିକାରକ। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।